ମୁଁ ଇତିହାସରେ ଯୋଉ ପଢେଇଥିଲି, ବର୍ତ୍ତମାନ କିଛି କ୍ୱଶ୍ଚନ ଆଣିଛି, MCQ question ଗୁଡ଼ା ଡିସ୍କସ୍ କରୁଛି, ସେଗୁଡ଼ା ଭଲ ଭାବରେ ଶୁଣିବ। ଏଇଠି ଦେଖ, ଆମର ଅଛି କ'ଣ ନା, ଫାଷ୍ଟ କ୍ୱଶ୍ଚନକୁ ଯିବି। ଫାଷ୍ଟ କ୍ୱଶ୍ଚନ ଅଛି କ'ଣ ନା, ଇତିହାସ କାହାକୁ କୁହାଯାଏ? ଆମେ ଇତିହାସ କାହାକୁ କହିବା ବା ଇତିହାସ କ'ଣ ନା, ଆନ୍ସର ଅଛି ତାର କ'ଣ ନା, ଗତ ଘଟଣା ମାନଙ୍କର ଉପସ୍ଥାପନ। ଏଇଟା ବି ନମ୍ବର ଆନ୍ସର ହଉଛି ଠିକ। ତେଣୁ ଇତିହାସ କହିଲେ କାହାକୁ ବୁଝାଏ ନା, ଗତ ଘଟଣା ମାନଙ୍କର ଉପସ୍ଥାପନ। ଯାହା ଅତୀତର ଘଟଣା, ବିଗତ ଦିନର ଘଟଣାକୁ କହିଲେ ସେଗୁଡାକୁ ତା ମାନେ ହଉଛି ଇତିହାସ। ଅତୀତ ଯାହା ରହିଲା, ସେଇଟା ହଉଛି ଇତିହାସ। ଇତିହାସ ଅଧ୍ୟୟନ ପାଇଁ କଣ ଅତ୍ୟାବଶ୍ୟକ? ଇତିହାସ ଅଧ୍ୟୟନ କରିବା ପାଇଁ କଣ ଆବଶ୍ୟକ ନା, ଆନ୍ସର ହବ କଣ? ଉପାଦାନ। ଉପାଦାନ ବା ତଥ୍ୟ ବି ଲେଖିପାର, ଉପାଦାନ ବା ତଥ୍ୟ। ତଥ୍ୟ ହେଲା, ଉପାଦାନ ବା ତଥ୍ୟ। 3 ନମ୍ବର, ଜବାହରଲାଲ ନେହେରୁଙ୍କ ଅନୁସାରେ ଇତିହାସ କଣ? ତେଣୁ ଜବାହରଲାଲ ନେହେରୁ କିଛି ମତ ଦେଇଥିଲେ। ଇତିହାସ କହିଲେ ତାଙ୍କ ଭାଷାରେ, ତାଙ୍କ ବକ୍ତବ୍ୟରେ ଇତିହାସ କହିଲେ କଣ? ଏ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କୋଉଟା ନା, ସଭ୍ୟତାର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟିଥିବା ସମସ୍ତ ଘଟଣା। ମାନେ ସଭ୍ୟତାର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟିଥିବା ସମସ୍ତ ଘଟଣା ହଉଛି ଇତିହାସ ବୋଲି କିଏ ମତ ଦେଇଥିଲେ ନା, ଜବାହରଲାଲ ନେହେରୁ ମତ ବ୍ୟକ୍ତ କରିଥିଲେ। ଇତିହାସର ପ୍ରଥମ ଉପାଦାନ କଣ? ପ୍ରଥମ ଉପାଦାନ କଣ ନା, ପ୍ରତ୍ନତାତ୍ତ୍ୱିକ ଉପାଦାନ। କୋଉ ଉପାଦାନ ନା, ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏଇଟା ଏମିତି ଏଇ ଫଳା ହବ, ପ୍ରତ୍ନତାତ୍ତ୍ୱିକ ଉପାଦାନ। ଶିଳାଲେଖ କଣର ଏକ ଉଦାହରଣ? ଶିଳାଲେଖ କାହାର ଏକ ଉଦାହରଣ ନା, ଶିଳାଲେଖ କାହା ଭିତରେ ଅଛି ନା, ପ୍ରତ୍ନତାତ୍ତ୍ୱିକ ଉପାଦାନର ହଉଛି ଅନ୍ତର୍ଭୁକ୍ତ। ତେଣୁ ଶିଳାଲେଖ ହଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନର ଅନ୍ତର୍ଭୁକ୍ତ ବା ଗୋଟିଏ ଉଦାହରଣ। ଧାତବ ଉପକରଣ ଉପାଦାନ ଏଠି ଏକ ଉଦାହରଣ କଣ? ବା ଧାତବ ଉପକରଣ ଉପାଦାନର ଗୋଟିଏ ଉଦାହରଣ ଦିଅ। ଆନ୍ସର ହବ କଣ ନା, ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏଇଠି ସ୍ପେଲିଂଟା ଟିକେ ଭୁଲ ଅଛି, ହେଲା, ପ୍ରତ୍ନତାତ୍ତ୍ୱିକ ଉପାଦାନ। ବେଦ ଏବଂ ଉପନିଷଦ କଣ ପାଇଁ ଉପାଦାନର ଅଂଶ? ବେଦ ଉପନିଷଦ କଣ ଉପାଦାନର ବା କୋଉ ଉପାଦାନର ଅଂଶ ବିଶେଷ ଅଟେ? କଣ ଜାଗାରେ କୋଉ ହବ? ବେଦ ଏବଂ ଉପନିଷଦ କେଉଁ ଉପାଦାନର ଅଂଶ ନା, ଆନ୍ସର ହବ ସାହିତ୍ୟିକ ଉପାଦାନ। ସାହିତ୍ୟିକ ଉପାଦାନକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯୋଉଟା ମୁଁ ଆଲୋଚନା କରିଥିଲି। ସାହିତ୍ୟିକ ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଧର୍ମୀୟ ସାହିତ୍ୟ, ଗୋଟେ ହେଉଛି ଲୌକିକ ସାହିତ୍ୟ। ତେଣୁ ଆମର ସେଇ ଭିତରେ ବେଦ ଉପନିଷଦ କାହାର ଅଂଶ ବିଶେଷ ନା, ସାହିତ୍ୟିକ ଉପାଦାନର ଅଂଶ ବିଶେଷ। କେଉଁ ବୈଦେଶିକ ଯାତ୍ରୀ ଭାରତର ବିବରଣୀ ଲେଖିଥିଲେ? କିଏ ଜଣେ ବୈଦେଶିକ ବିବରଣୀ ଥିଲେ ଯିଏକି ଭାରତ ସମ୍ପର୍କରେ କିଛି ତଥ୍ୟ ଲେଖିଥିଲେ? ସେ ଆନ୍ସର ହବ ଫାହିୟାନ। ଫାହିୟାନ ହେଲା। ଇତିହାସ ରଚନାରେ କେଉଁ ଉପାଦାନ ଅତ୍ୟନ୍ତ ଜରୁରୀ? ଇତିହାସ ରଚନା କରିବା ପାଇଁ କେଉଁ ଉପାଦାନ ଅତ୍ୟନ୍ତ ଜରୁରୀ? ଏଇଠି ହେବ ସମସ୍ତ, କେବଳ ମୁଦ୍ରା, ସମସ୍ତ ପ୍ରକାର ଉପାଦାନ, କେବଳ ଶିଳାଲେଖ, କେବଳ ସାହିତ୍ୟିକ ଉପାଦାନ। ତେଣୁ ଇତିହାସ ରଚନା ପାଇଁ ମୁଦ୍ରାର ବି ଆବଶ୍ୟକତା ରହିଛି, ଶିଳାଲେଖର ବି ଆବଶ୍ୟକତା ଅଛି, ସାହିତ୍ୟିକ ପୁସ୍ତକର ଆବଶ୍ୟକତା ଅଛି। ତେଣୁ ଆନ୍ସର କଣ ନା, ସମସ୍ତ ପ୍ରକାର ଉପାଦାନ। 10 ନମ୍ବର ଯିବା। ଭାରତୀୟ ଇତିହାସ ରଚନା କେଉଁ ଯୁଗରେ ବଢିଲା? କେଉଁ ଯୁଗରେ ଭାରତ ଇତିହାସ ରଚନା ବଢିଥିଲା? ଆନ୍ସର ହବ ସମସ୍ତ ଉପରୋକ୍ତ। ପ୍ରାଚୀନ ଯୁଗରେ ବି ହେଇଥିଲା, ମଧ୍ୟ ଯୁଗରେ ବି ହେଇଥିଲା ଏବଂ ଆଧୁନିକ ଯୁଗରେ ମଧ୍ୟ ହେଇଥିଲା। ଅଭିଲେଖାଗାରୀୟ ଉପାଦାନ ଏଠି କଣ, କେଉଁ ଧରଣର ଉଦାହରଣ? ଅଭିଲେଖାଗାରୀୟ କହିଲେ ଗୋଟିଏ ପ୍ରକାର ଲାଇବ୍ରେରୀ। ତେଣୁ ତା ଭିତରେ କଣ ସବୁ ରହିଥାଏ? ଅଭିଲେଖାଗାରୀୟରେ କଣ ସଂରକ୍ଷିତ ହେଇକି ରହିଥାଏ ନା, ସମ୍ବାଦପତ୍ର ବି ରହିଥାଏ, ସରକାରୀ ଲିଖିତ ରେକର୍ଡ, ସରକାରୀ କାଗଜପତ୍ର ଥାଏ, ବୈଦେଶିକ ବିବରଣୀ ଥାଏ। ତେଣୁ ଏଠି କଣ ହବ? ଏଇ ଚାରୋଟି ଅପସନ ଭିତରୁ ଏଠି ଉପରୋକ୍ତ ଦୁଇଟି ଠିକ, ମାନେ ଦୁଇଟା ଯାକ ଜିନିଷ ଏଇଠି ଠିକ। ମାନେ ଆମର ତା ଦେହରେ ସମ୍ବାଦପତ୍ର ବି ରହିଥାଏ, ସରକାରୀ ନଥିପତ୍ର ରହିଥାଏ, ବୈଦେଶିକ ବିବରଣୀ ମଧ୍ୟ ରହିଥାଏ। କୋଉଠି ଥାଏ ନା ସଂରକ୍ଷିତ ହେଇକି ନା, ଅଭିଲେଖାଗାରୀୟରେ ସଂରକ୍ଷିତ ହେଇ ରହିଥାଏ। କେଉଁ ବୈଦେଶିକ ଚିନ୍ତକ ଭାରତର ଅନୁସନ୍ଧାନ କରିଥିଲେ? ଆନ୍ସର ହବ କଣ ନା ଅଲବେରୁନି, ଆଲବେରୁନି ହେବ ଏଟା।
ଏଟା ହବ ଆଲବେରୁଣୀ। ଆଲବେରୁଣୀ ହେଲା ଭାରତ ବିଷୟରେ ଚିନ୍ତା କରିଥିଲେ। 13 ନମ୍ବର, ଇତିହାସର ଉପାଦାନ ବିନା ଇତିହାସର ଏମିତି ହୋଇଯାଏ କେମିତି ହୁଏ? ଇତିହାସ ଉପାଦାନ ବିନା ଇତିହାସ ଡେସ୍ ହୋଇଥାଏ। ମାନେ ଆନ୍ସର ହବ ଅସ୍ପଷ୍ଟ। ଯୋଉଠି ଉପାଦାନ ନାହିଁ ସେଠି ଇତିହାସ ନାହିଁ। ଯୋଉଠି ଉପାଦାନ ତଥ୍ୟ ଅଛି ସେଠି ଇତିହାସ ଜୀବିତ ଅଛି। ତେଣୁ ଇତିହାସ କାହା ମାଧ୍ୟମରେ ଜୀବିତ ହୁଏ ନା ଉପାଦାନ ବା ତଥ୍ୟ ମାଧ୍ୟମରେ। ଜଣେ ଐତିହାସିକ ଉପାଦାନ ବା ତଥ୍ୟକୁ ସଂଗ୍ରହ କଲା ପରେ ସତ୍ୟ ସତ୍ୟ ଘଟଣାକୁ ଇତିହାସରେ ଲିପିବଦ୍ଧ କରିଥାନ୍ତି। ତେଣୁ ଉପାଦାନ ବିନା ଇତିହାସ ମୂଲ୍ୟହୀନ। ଯୋଉଠି ଉପାଦାନ ରହିଛି, ଯୋଉଠି ତଥ୍ୟ ରହିଛି, ସେଇଠି ଇତିହାସ ଜୀବନ୍ତ ରୂପ ଲାଭ କରିଛି। ଏକ ଅର୍ଥରେ ଇତିହାସ କଣ? ଆମେ ଗୋଟିଏ ଅର୍ଥରେ କହିଲେ ଇତିହାସ ଏକ କଣ ନା ସମସ୍ତ ଉପରୋକ୍ତ। ଇତିହାସ କହିଲେ ଏକ ଗପକୁ ବୁଝାଏ, ଏକ ବିଜ୍ଞାନକୁ ବୁଝାଏ, ଏକ କଳାକୁ ମଧ୍ୟ ବୁଝାଏ। ବୁଝିହେଲା ପିଲା? ଭାରତୀୟ ଇତିହାସ ଲେଖନର ମୁଖ୍ୟ ଉପାଦାନ କଣ? ମୁଖ୍ୟ ଉପାଦାନ କଣ ନା ଆନ୍ସର ହବ ସମସ୍ତ ଉପରୋକ୍ତ। ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ, ତିନୋଟି ଯାକ ହବ। ତେଣୁ ସମସ୍ତ ଉପରୋକ୍ତ। ଭାରତୀୟ ଇତିହାସ ଲେଖନର ମୁଖ୍ୟ ଉପାଦାନ କହିଲେ ତିନୋଟି ଯାକକୁ ବୁଝାଉଛି।